ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ନୂଆ ବ୍ଲଗରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆପଣମାନେ ତ ଦେଖୁଥିବେ ମୋ ଲାଇଫ ଟାଇପର କଣ ଘଟୁଛି, ମାନେ ଜୀବନ ଶୈଳୀ କେମିତି ଭାବରେ ମୁଁ ଅତିବାହିତ କରୁଛି, କେମିତି ଭାବରେ ଜୀବନଟା ଆମର ବିତୁଛି, କାମ ଯାଉଛି, କୋଉ କାମ କରୁଛି, କଣ କରୁଛି ନ କରୁଛି, ସବୁ ଆପଣମାନଙ୍କୁ ଦେଖଉଛି। ତ ସନ୍ଧ୍ୟା ସମୟ ଆସିଲାଣି, ବହୁତ ସନ୍ଧ୍ୟା ହେଇଗଲା। ବର୍ଷା ଆସ୍ତେ ଆସ୍ତେ ବଢି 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 ଯାଉଛି। ଆଉ ଯେତେ ଅନ୍ଧାର କରି ଯାଇଥିବ ସେତେ ଲାଇଟିଂ ଦେଖାଯାଏ। ଆପଣ ମାନେ ଜାଣିଥିବେ, ଏପଟେ ଟିକେ ଆଲୋକ ଦେଖାଯାଉଥିବ। ସାଙ୍ଗମାନେ, ଆଉ ତ ଯାଇନି, ଆଜି କାମକୁ ଗଲେ ନାହିଁ। ବଡ ଭାଇ ମନା କରିଦେଲେ, କାହିଁକି କାଲି ଟିକେ ମିସ୍ତ୍ରୀ ସହିତ ଯୁକ୍ତି ତର୍କ ହେଇଥିଲା। ସନ୍ଧ୍ୟା ସମୟରେ ଯେବେ ଛୁଟି ହେବା ସମୟରେ ସେ ଆଜି କାମ କରିବା ପାଇଁ ବତେଇ ଦେଇଥିଲି। ଯୋଉ ଉପରୁ ତାଜାଟା ମାରିବା କଥା, ସେଟାକୁ ଉପରୁ ଯୋଉ ଅଛି ଇଏଟା ୱାଲ ତାଜାଟା ଦୁଇ ମାଇଲା ଉପରେ, ସେଟା ଘର ଲୋକ ମନା କଲେ, ସେଇଟା କିଛି ଦରକାର ନାହିଁ, କଲର ଯଦି ଅଧିକ ମାରିବ ନହେଲେ ନାହିଁ, କିନ୍ତୁ ଆଗେ ସେ ଆମର ଇଏଟାକୁ ମାରିବ ଯାଉ ସାଇଡରେ ଯୋଉ ବିଟିକା ଅଛି, ସେ ବିଟିଆ ମାରିକି କମ୍ପ୍ଲିଟ କର ସାମ୍ନା ଆଡ଼କୁ। ହଉ, କାଲି ସଞ୍ଜବେଳେ ଆସିକି ମିସ୍ତ୍ରୀ କହୁଛୁ ନା ସେଇଟା କର, ଇଏ କର। ସେ କଣ କହିବ? ଯାହା ଯାହା କାମ କଲେ ଆଜି ଯିବାନି, ଯା ନିଜେ କରୁ ଏକଲା କାମ ଦେଖିବା କହିକି ସେଥିପାଇଁ ଆମେ ଆଜି ଯାଇନେ। ଭାଇ ମନା କଲା, ଗଲୁ ନାହିଁ। ଏ ତ କାମ ଫାମ ସବୁ ତ ଗାଡ଼ି ଚଣା ଏମିତି ଚାଲେ, ଆଉ ଯୁକ୍ତି ତର୍କ ରହିବ। ତଥାପି ତ କାମ ନ କଲେ କିଏ ଖାଇବା ପାଇଁ ଦବ? ଯାହା ବି ହଉ, କିଏ ଶାରୀରିକ ପରିଶ୍ରମ କରି କମଉଛି, କିଏ ତ ବ୍ରେନ୍ ଖଟେଇ କମଉଛି। ମାନେ ସମସ୍ତେ ନିଜ ନିଜ ଷ୍ଟାଇଲରେ ଯିଏ ଯେମିତିକା ପାରୁଛି ସେ ଷ୍ଟାଇଲରେ ପଇସା କମଉଛି। ଆମେ ଯେମିତି ମୋର ସେତେବେଳେ ଯାଉଥିଲି, ବସିକି ଦାୟିତ୍ୱ ମାନେ ଲେବର ମାନଙ୍କୁ ବସେଇକି କିଏ ଯାଇକି ଲେଖା ଲେଖି ହିସାବ କରିକି ପଇସା କମଉଥିଲି, କଣ୍ଟ୍ରାକ୍ଚୁଆଲ କାମରେ ଥିଲି। ଆସି ଏଇ ଲେବର ଧର କଲର କାମ କରିତେ ଗଲି, ମିସ୍ତ୍ରୀ ଯାହା କହିବ ମୁଁ ତା ସହିତ ସେତେବେଳେ ଫୁଟି ଘଷୁଥିଲୁ, କଲର ମାରିତେ କହୁଛୁ, ଏଇଟା କରିବା ପାଇଁ ପଡିବ। ଯିଏ ଅଛି ହେଡ୍, ମାନେ ଯେମିତି ମୁଁ ଯଦି କଣ୍ଟ୍ରାକ୍ଚୁଆଲ କାମରେ ହେଡ୍ ଥିଲି ମୋର, ମୁଁ ଯାହା କହିଲେ ସମସ୍ତେ ସେଇ କାମ କରୁଥିଲେ। ସେଇରକମ କଥା, କଲର କାମରେ ଯିଏ ମିସ୍ତ୍ରୀ ଅଛି ସିଏ ହେଡ୍, ମାନେ ତା କଥା ଆମେ ଶୁଣିବା ନିହାତି ଦରକାର, ସ୍ୱାଭାବିକ କଥା। ସମସ୍ତ ସବୁ କାମରେ ଜଣେ ଜଣେ ହେଡ୍ ଥାନ୍ତି, ତାଙ୍କ କଥା ମାନିବାକୁ ପଡିବ। ତାହେଲେ ତ ପେମେଣ୍ଟ ଆଉ କାଲି ତ ଆପଣମାନଙ୍କୁ ଦେଖେଇଛି ନିହାତି। ଆଉ କେତେ ଟଙ୍କା, ମାନେ 800 ଟଙ୍କା ହିଁ ଦେଲେ, 1000 ଟଙ୍କା ଦେଖେଇଥିଲି, ଆଉ 200 ଟଙ୍କା ବିଜୁ ଫେରେଇ, କିନ୍ତୁ 800 ଲେଖା ଦେଇଛି। 200 300 ଏମିତି ଖୁଚୁରା ଖୁଚୁରା ମିଳୁଛି। ସେଇଥିପାଇଁ ମୁଁ ଡ୍ୟୁଟି ଯିବା ପାଇଁ ନାରାଜ, କିନ୍ତୁ ଖୁଚୁରା ଖୁଚୁରା ପଇସା ମିଳିଲେ ମତେ ବିରକ୍ତ ଲାଗେ, ବୁଝିଲନି? ଏକାଥରେ ମାସକୁ ନେବି ପୁଣି ମୋଟା ଅଙ୍କର ନେବି, ଗୋଟେ କାମରେ ଲଗେଇବି ବୋଲି ମୋର ଗୋଟେ ଭାବନା ଥାଏ, କିନ୍ତୁ ସେ ଜିନିଷଟା ହେଇପାରେନି ଲାଇଫରେ। ଲାଇଫରେ ତ ବହୁତ କିଛି ହେଇଛି, ଘଟଣା ଘଟିଛି, ଯେଟା ତ ସେୟାର କରିବା ବହୁତ ମାନେ ଅଳ୍ପ ସମୟଟା ସମ୍ଭବ ନୁହେଁ, ଅଳ୍ପ ସମୟରେ ସେୟାର କରିବାଟା ସମ୍ଭବ ନୁହେଁ ସାଙ୍ଗମାନେ। ସମସ୍ତଙ୍କ ଲାଇଫରେ ନିହାତି ସାଙ୍ଗମାନେ ନିହାତି ଘଟଣା କିଛି ନା କିଛି ଘଟୁଥିବ। କେହି ଇଏ ଭଲ ନଥିବ, ସମସ୍ତେ ସବୁ ଘଟଣା ଘଟିଥିବ। ସେଟା କହିବାଟା ଠିକ ହବ ନାହିଁ। ମୋ ଲାଇଫରେ ବହୁତ ଘଟିଛି, ଆପଣଙ୍କ ତ କଣ ଘଟିଥିବ ଆପଣମାନେ ନିହାତି ଜାଣିଥିବେ। ଆପଣଙ୍କ ସାଥିରେ କଣ ଘଟିଥିବ, ଆପଣଙ୍କର ବିତି ଯାଇଥିବ ପାଷ୍ଟରେ, ମାନେ ଘଟଣା ଘଟିଥିବ, ମାନେ ଯୋଉ ଜିନିଷଟା ମାନେ ଯିଏ ମନେ ମାନେ ଧର ପାଷ୍ଟ ଜିନିଷଟା ଯିଏ ମନେ ରଖିଥିବ, ମାନେ ପାଷ୍ଟ ଜିନିଷକୁ ଯିଏ ମନେ ରଖିକି ଯଦି ସେ କଥାକୁ ଧରି ରଖିଥିବ ନା, ଆଗକୁ କେବେ ବଢିପାରିବନି। ତେଣୁ ଯୋଉ କଥା ଗଲା ଗଲା, ଯୋଉଟା ହବାର ଥିବ ଯେତେ ଚାହିଁଲେ ବି ତାକୁ ଆଡେଇ ପାରିବେନି, ସେଇ ଘଟଣା ଘଟିବ ହିଁ ଘଟିବ, ସ୍ୱାଭାବିକ କଥା। ମୁଁ ଉପଭୋଗ କରିଛି ବୋଲି ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। କଥାଟା କେତେ ଠିକ ଲାଗୁଛି, ଯଦି ସଠିକ ଲାଗୁଥିବ ନିହାତି ସପୋର୍ଟ କରିବେ, କମେଣ୍ଟରେ ଜଣେଇବେ ଆଉ ଲାଇକ୍ ନିହାତି କରିବେ। ଭିଡ଼ିଓକୁ ଯଦି ନୂଆ ଦେଖିଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ପାଇପାରିବେ ପାଇଁ ନୋଟିଫିକେସନକୁ ଦବେଇ ଦେବେ, ବୁଝିଲେ ନା ସାଙ୍ଗମାନେ? କହୁଥିଲି କୋଉଠି ରହିଥିଲେ ସାଙ୍ଗମାନେ ନା, ସେ ଲାଇଫ କ୍ୟାରିୟର ଭିତରେ କାମ ଆମ ଯୋଉ ଯୋଉ ଜିନିଷଟା ମୁଁ କରୁଥିଲି, ସେଇ ଜିନିଷଟା ଆପଣମାନଙ୍କ ପାଖରେ ସେୟାର କରୁଛି ଏଇ କଥା। ଆଉ ତ ବର୍ଷା କଳା ମେଘ କଥା, ସେତେବେଳେ କଥା କୁହନି। ସେତେବେଳେ ବୋବେଇ ଚାଷ ହଉଥିଲା, ମାନେ ଯେତେ ବର୍ଷା ହେଲା, ମାନେ ଦିନ ବେଳେ ଯୋଉ ବର୍ଷା ହୁଏ, ବରଫ ମାନେ ଯିଏ କୁହନି କୁଆପଥର କୁହାଯାଏନି, ବରଫ କୁହାଯାଏନି, କୁଆପଥର ପଡେ। ସେଠୁ କୁଆପଥର ଗିଲାସ ପୁରେଇ ଦେଇକି ଏମିତି କରିବ, ପୁରା ଗିଲାସରେ ପୁରା ସେଟ୍ ହେଇକି ହେଇଥିବ, ମାନେ କିଏ ମାନେ ଫୁଲ କୁଆପଥର, ବୁଝିଲେ? ତାପରେ ବର୍ଷା ହେଲା ମାନେ ଆମେ ଯିବୁ ଜାଲ ନେଇକି ଗୁଣ୍ଡୁରି ଗୁଡେଇବା ପାଇଁ। ଆପଣ ଜାଣିଥିବେ ଗୁଣ୍ଡୁରି ବୋଲି ଗୋଟେ ପକ୍ଷୀ ଅଛି ନାମ, ସେ ଗୁଡୁ ଗୁଡୁ କରି ଜାଲ ବସେଇକି ଆମେ ଯାଇ ଡାହିଗାରେ ଫେରିବା ପାଇଁ। ବର୍ଷା ଶୋଇବା ଅବସ୍ଥା କେତେ ଲୋକ ସୁରିଆ ଫୁରିଆ ଚଢେଇ ବିଭିନ୍ନ ପ୍ରକାର ଚଢେଇଥିଲେ। ତାପରେ ବନ୍ଧରେ ମାନେ ଇଏ ଗଛ ହେଇଥିଲା, ଏ ଯୋଉ କିଆ ଗଛ ହେଇଥାଏ, ସେଇଗାର ମାନେ ରାତି ବଗ, ସେ ପାଣ୍ଡୁମୁଣି ଆଉ ସରାଳି ଆଉ ଇତ୍ୟାଦି ଇତ୍ୟାଦି ପକ୍ଷୀ ସବୁ ଗୁଡ଼ାଏ। ମୁଁ ବହୁତ ମାନେ ଯାଏ ସେ ଧରିବା ପାଇଁ ବହୁତ ପ୍ରକାର। ମାନେ ଛୋଟବେଳେ ଭାରି ଦୁଷ୍ଟମି ଆମେ ଥିଲେ, ମାନେ ଇଆଡ଼େ ସିଆଡ଼େ ଦୌଡ଼ିବନି, ବସିବାନି, ବାଟୁଳି ଧରିକି ଚାଲିଯିବା, ଇଆ କରିବା, ଅଠା କି ବର ଅଠା କାଠି କରନ୍ତି, ଆପଣମାନେ ତ ଜାଣିଥିବେ ନିହାତି ସବୁ। ମାନେ ସେଇଟା ଯୋଉ ଛୋଟବେଳର କଥା ଯୋଉ ଘଟି ଯାଇଛି ପାଷ୍ଟରେ, ସେଇ ଜିନିଷଟା ଆପଣମାନଙ୍କୁ ଆଜି ମନେ ପଡ଼ିଯାଇଛି, ସେଥିପାଇଁ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି, ବୁଝିଲେ ସାଙ୍ଗମାନେ?
ଆହୁରି ବହୁତ କିଛି ଘଟଣା ଘଟିଛି ଆପଣମାନେ ମୋ ଲାଇଫରେ, ନିହାତି ଆପଣମାନଙ୍କୁ କହିବି। ତ ଇଏ ତ ଥିଲା ଲାଇଫରେ ଘଟଣା, ଆହୁରି କିଛି ଘଟିଛି, ମାନେ ଲାଇଫରେ ଏତେ ହେଇଯାଇଛି, ମାନେ ସବୁ ଆଉ କହିପାରୁନି, ବୁଝିଲେ ସାଙ୍ଗମାନେ? ବହୁତ କିଛି ମାନେ କଷ୍ଟ ଯାଇଛି, ଯନ୍ତ୍ରଣା ଯାଇଛି। ତ ଯେତେବେଳେ ଦୁଃଖ ପଡ଼ିଥାଏ, କେହି ସାଥିରେ ନଥାନ୍ତି। ଦୁଃଖ ପଡ଼ିଥାଏ, କେହି ସାଥିରେ ନାହାନ୍ତି। ତ ସ୍ୱାଭାବିକ କଥା, ଯେତେବେଳେ ସୁଖ ଥାଏ ସମସ୍ତେ ଆସିବେ, ଯେତେବେଳେ ଦୁଃଖ ଥିବ କେହି ପହଞ୍ଚିବେନି। ଦୁଃଖରେ ଯୋଉ ସାଥୀ ହୁଏ, ସିଏ ହଉଛି ପ୍ରକୃତରେ ବନ୍ଧୁ। କିନ୍ତୁ କଥାରେ କୁହନ୍ତିନି ନା, ଆହୁରି ବହୁତ ପ୍ରକାର କଥା ଅଛି, ମୁଁ କହିବି କଣ, ଯୋଉଟା ମୋ ମନ ପଡୁଛି ସେଇଟା କିନ୍ତୁ ଆପଣମାନଙ୍କୁ ସେୟାର କରୁଛି। ମାନେ ମୋ ଲାଇଫ ଯୋଉ ଅଛି, ମାନେ ଘଟିଛି ଯୋଉଟା। ତାପରେ ତ ଗାଁର ପରମ୍ପରା, ବିଧି ବିଧାନ ବହୁତ କିଛି ଅଛି। ଯୋଉମାନେ ଗାଁରେ ଯାଇକି ଟାଉନରେ ଏବେ ସିନା ରହିଛନ୍ତି, ଚାକିରି ଫାକିରି କଲା ପରେ, ଯୋଉମାନେ ଗାଁରେ ଥିଲେ ସେମାନେ ନିହାତି ଜାଣିଥିବେ ଗାଁର କେମିତିକା ସିଚୁଏସନ୍। ଗାଁର ବହୁତ ପ୍ରକାର ପର୍ବ ଅଛି, ବର୍ଷ ସାରା ପର୍ବ। ଆମ୍ବ ନୂଆ, ମହୁଲ ନୂଆ, ତାପରେ ଧାନ ଯେତେବେଳେ ହବ ସେତେବେଳେ ଆସୁ ନୂଆ, ତାପରେ ମାଘ ପୂଜା ନ କଲେ ସେ ଡାଳ କାଟି ପାରିବନି, ତ ଇତ୍ୟାଦି ଇତ୍ୟାଦି ଜିନିଷ ଅଛି। ବୈଶାଖ ମାସ ଆମର ସବୁଠୁ ହଉଛି ମାନେ ଆରମ୍ଭ ମାସ, ମାନେ ବର୍ଷର ସାରା କିଛି ବୈଶାଖ ମାସ ଓଡ଼ିଆରେ। ଏବେ ସିନା ଇଂରାଜୀରେ ଜାନୁଆରୀ ମାସ ନୂଆ ବର୍ଷ ପାଳନ କରୁଛନ୍ତି, କିନ୍ତୁ ଆମର ହଉଛି କହୁଛନ୍ତି ଛତୁଆ ସଂକ୍ରାନ୍ତି ହଉଛି ନୂଆ ବର୍ଷ ଓଡ଼ିଆ ମାନଙ୍କର। କିନ୍ତୁ ଆଜିକାଲି ସେ ଇଂରାଜୀ ଇଏକୁ ସବୁ ପାଳନ କରୁଛନ୍ତି ନୂଆ ହ୍ୟାପି ନ୍ୟୁ ଇୟର, ତାପରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତରେ ଆମର ଓଡ଼ିଆ ମାନଙ୍କର ମାସ ହଉଛି ବୈଶାଖ ମାସ, ଏଟା ସ୍ୱାଭାବିକ କଥା। କିନ୍ତୁ ଦେଖନ୍ତୁ, ଏବେକା ସିଚୁଏସନରେ ଦେଖନ୍ତୁ, ଲୋକ ମାନେ ଆମର ଓଡ଼ିଆ ମାନେ କି ଆମର ଏଇ ଭାରତର ଯେତିକି ଲୋକ ସବୁ ମାନେ ଆସ୍ତେ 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 ନିଜ ପରମ୍ପରାକୁ ଭୁଲି ଯାଉଛନ୍ତି। କିନ୍ତୁ ଆମ ପରମ୍ପରାକୁ ବିଦେଶରେ ଦେଖନ୍ତୁ, ଆମ ପରମ୍ପରାକୁ ସେମାନେ ନେବା ପାଇଁ ଚାହୁଁଛନ୍ତି। ଆମ ପରମ୍ପରା ସେମାନେ ସେ ବିଦେଶରେ ଯାଇକି ରଥ ଟାଣିଲେଣି, କିନ୍ତୁ ଆମର ଏଇଠିକାର ଲୋକମାନେ ସବୁ ଆସ୍ତେ ଆସ୍ତେ ନିଜ ପରମ୍ପରା ଭୁଲି ଯାଉଛନ୍ତି। ସେ କାହିଁ ଯେ ବାଥରୁମ ମାନଙ୍କ ତାଙ୍କ ନୃତ୍ୟ କାହିଁ, ସେ କୀର୍ତ୍ତନ ବାଜା କାହିଁ, ବୈଶାଖ ମାସରେ କୀର୍ତ୍ତନ ବାଜା କାହିଁ, ଗାଁ ଗାଁ ଘର ଘର ବୁଲିବା କାହିଁ? ମୁଁ ଛୋଟବେଳେ ବୁଲୁଥିଲି, ଏବେ ମୁଁ ବି କହୁଛି ସେଇ ଭିତରୁ ମୁଁ ବି ଜଣେ, ବୁଝିଲେ ନା? ଆଉ ମୁଁ କହିବି କଣ, ଆଉ ଗୋଟେ ନିହାତି ସ୍ୱାଭାବିକତାରେ କହିବୁ, ଯେତେ ଝଗଡ଼ା ଯାହା ହେଲେ ବି, ଯେତେ ଝଗଡ଼ା ଯାହା ହେଇଥିଲେ, ବିପଦରେ ପଡ଼ିଥିଲେ, ମାନେ ଘର ଲୋକ କି ଭାଇ ହଉ ଯାହା ହଉ, ଯେତେ ଝଗଡ଼ା ହେଇଥିଲେ ବି ବିପଦ ଭାଇ କି ପଡ଼ିଲେ କି ବାପ ହଉ ଯାହା ହଉ, ନିହାତି ପହଞ୍ଚିବେ। ପର ଲୋକ କେବେ ପହଞ୍ଚିବେନି। ତେଣୁ ଯେତେ ଘର ଲୋକ ସହିତ ଝଗଡ଼ା ହେଲେ ବି ଘର ଲୋକ ସହିତ କେବେ ସମ୍ବନ୍ଧ ଭାଙ୍ଗିବେ ନାହିଁ। କାହିଁକିନା ଯେତେ ବିପଦ ବିପଦ ପଡ଼ିଲେ ସେମାନେ ଠିଆ ହେବେ। ଯୋଉ ଲୋକଟା ତମ କହୁଥିବ ବାହାର ଲୋକ ତମ ଭାଇ ଏମିତି ସେମିତି କଳି ଲଗେଇବ, ସିଏ ଯେପର୍ଯ୍ୟନ୍ତ ତମ ପାଖରେ ଟଙ୍କା ଥିବ ସେ ପର୍ଯ୍ୟନ୍ତ ତମ ସାଥିରେ ଥିବ। କିନ୍ତୁ ସିଏ ଟଙ୍କା ସରିଗଲେ ସ୍ୱାର୍ଥ ହେଇଯିବ। କିନ୍ତୁ ନିଜ ଲୋକ କେବେ ଯିବନି। ସେ ଭାଇଟା ବିପଦରେ ପଡ଼ିଛି, ମୋର ପାଖରେ ସକ୍ଷମ ନାହିଁ, କିନ୍ତୁ ଯାଇକି ତା ପାଖରେ ସାହସ ଦେଇକି ଠିଆ ହେବି। ସେଥିପାଇଁ ଫ୍ୟାମିଲି କି ବି ଭୁଲିବା କଥା ନାହିଁ। ଫ୍ୟାମିଲି ବିପଦ ସମୟରେ ସବୁବେଳେ ଠିଆ ହେବେ, କାହିଁକିନା ମୁଁ ନିଜେ ଉପଭୋଗ କରିଛି। କିନ୍ତୁ ଯାହା ବି ଏମିତି ତ ଘଟୁଛି, ବହୁତ ଛୋଟ ମୋଟ ଘଟଣା ସବୁ ଯଦି କଥା ଯଦି ଧରେ, ଆଗକୁ କେବେ ପରିବାର ବଢିବନି, ଫ୍ୟାମିଲି ଯିବନି। ତେଣୁ କୋଉ ସବୁବେଳେ ଭାବିଚିନ୍ତି କି ଚଳିବାର ଅଛି, ଏତିକି କରିବାକୁ ସାଙ୍ଗମାନେ। ତ ଏଇ ତ ଥିଲା ଲାଇଫର, ଯାହା ବି ଆପଣମାନଙ୍କୁ ମତେ ଠିକ ଲାଗିଲା ସେଇ ଜିନିଷଟା ଆପଣମାନଙ୍କ ସାମ୍ନାରେ ସେୟାର କଲି। ଆଉ ତ ବହୁତ କିଛି ଅଛି, ତ ଲଙ୍ଗ ହେଇଯିବ ଭିଡ଼ିଓ। ଏଇଠି ଆପଣମାନଙ୍କୁ କହି ରଖିବି, ଏଇ କଥା ଯେତିକି ବି କହିଲି, ଆପଣମାନଙ୍କୁ କୋଉ କଥାଟା ବେଶୀ ମାନେ ପ୍ରଭାବ ପଡ଼ିଲା, ମାନେ କୋଉ କଥାଟି ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ, ନା କଣ କହୁଛନ୍ତି? ରହିଲି, ଜୟ ଜଗନ୍ନାଥ।